ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ନରେନ୍ଦ୍ର କୋଣରେ ପ୍ରତିଷ୍ଠା ହୋଇଥିବା ବୃନ୍ଦାବତୀ ନିବାସଠାରେ ହବିଷ୍ୟାଳୀ ଶିବିର ଲୋକାର୍ପଣ କରିବେ। ଭିଡିଓ କନଫରେନ୍ସରେ ଏହା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଏ ସୂଚନା ମଧ୍ୟ ରହୁଛି। ଏହା ବାଦ ହବିଷ୍ୟାଳୀମାନେ ଆଜି ଆସୁଛନ୍ତି। ପ୍ରଥମ ସୋମବାର ଯେହେତୁ ରହୁଛି, ଦର୍ଶନ କରୁଛନ୍ତି ହବିଷ୍ୟାଳୀମାନେ। ଚଉରାମୂଳେ ରାଧା ଦାମୋଦର ପୂଜା କରିବା ସହିତ ହବିଷ ପାଳନ କରିବା ଆରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନ କରାଯାଉଛି।
ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ଥିବାରୁ ହବିଷ୍ୟାଳୀମାନଙ୍କର ଭିଡ଼ ଜମିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବ୍ରତଧାରୀମାନେ ନିଜ ନିଜ ଘରେ ରହି ବ୍ରତ ପାଳନ କରୁଥିଲେ। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ହଜାର ହଜାର ହବିଷ୍ୟାଳୀଙ୍କର ବର୍ତ୍ତମାନ ଭିଡ଼ ଜମିଛି ପୁରୀ ସହରରେ। କ'ଣ ରହୁଛି ଦୃଶ୍ୟ, ଧର୍ମମାସ କାର୍ତ୍ତିକର ଆରମ୍ଭର ପ୍ରଥମ ଦିନର ଦୃଶ୍ୟ କ'ଣ ରହୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୂର୍ବ ବୁଲେଟିନ୍ରେ ଯେଉଁଭଳି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ଚଳିତ ବର୍ଷ କିଭଳି ଭାବରେ କୋଳାହଳମୟ ହୋଇଉଠିଛି ଶ୍ରୀମନ୍ଦିର ପାର୍ଶ୍ୱ ବା ପୁରୀ ସହର, ଗୋଟେ ପ୍ରକାର ହବିଷ୍ୟାଳୀମାନଙ୍କର ଭିଡ଼ ଜମିଛି 2 ବର୍ଷର ବ୍ୟବଧାନ ପରେ।
ଦେଖନ୍ତୁ, 2 ବର୍ଷ ପରେ
କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ, କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା, କେତେ ଉତ୍ସାହ ସେମାନଙ୍କ ମନରେ?
ଦେଖନ୍ତୁ, ଧର୍ମ ମାସ କାର୍ତ୍ତିକ ଆଜିଠାରୁ ଆରମ୍ଭ। ଏ ଧର୍ମ ମାସ କାର୍ତ୍ତିକର ଯେଉଁ ଆରମ୍ଭ, ତାର 5 ଦିନ ପୂର୍ବରୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଶ୍ରୀମନ୍ଦିରରେ। ଆଉ ବିଧିବଦ୍ଧ ଭାବରେ ଆଜିଠାରୁ ବ୍ରତଧାରୀମାନେ ସେମାନେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଯୋଜନାରେ ମାତ୍ର 3000 ଯେଉଁ ହବିଷ୍ୟାର୍ଥୀମାନେ ହବିଷ୍ୟାଳୀମାନେ ରହୁଛନ୍ତି, କିନ୍ତୁ 30,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀ ଶ୍ରୀକ୍ଷେତ୍ରରେ ଦୀର୍ଘ 5 ଦିନ ପୂର୍ବରୁ ଆସି ରହିଛନ୍ତି। ବିଭିନ୍ନ ମଠବାଡ଼ି, ଧର୍ମଶାଳା, ବିଭିନ୍ନ ସେବାୟତମାନଙ୍କର ବାସଗୃହ, ଯିଏ ଯେଉଁ ସ୍ଥାନରେ ନିଜର ସମ୍ପର୍କୀୟଙ୍କ ଘରେ ସେମାନେ ଆଶ୍ରୟ ନେଇଛନ୍ତି। ସକାଳୁ ସକାଳୁ ଆଜି ଉଠି, ବଡ଼ି ଭୋରୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ସାରି ବୃନ୍ଦାବତୀ ମୂଳରେ ରାଇ ଦାମୋଦରର ଗୀତ, 5 ପ୍ରକାରର ଫଳ, 5 ପ୍ରକାର ମୁରୁଜରେ, ପଞ୍ଚ ମୁରୁଜରେ ମହାପ୍ରଭୁଙ୍କର ଚିତ୍ରାଙ୍କନ ଏବଂ ସମସ୍ତ ହୁଳହୁଳି ଯେଉଁ ଶବ୍ଦ, ତା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ବାତାବରଣ। ଶ୍ରୀକ୍ଷେତ୍ରରେ ଆପଣ ଦେଖିପାରୁଥିବେ 22 ପାହାଚରେ ଭିଡ଼। ଆଜି ଭକ୍ତ କେବଳ କମ୍, କେବଳ ହବିଷ୍ୟାଳୀ ହେଉଛନ୍ତି ଅଧିକ। କାରଣ ଯୁଆଡ଼େ ଦେଖିବେ ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ କେବଳ ହବିଷ୍ୟାଳୀ। ମୋ ସହିତ 2 ଜଣ ହବିଷ ବ୍ରତଧାରୀ ଯୋଡ଼ି ହେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଖୋର୍ଦ୍ଧାରୁ ଆସିଛୁ।
କଣ କହିବେ, ଆଜି ସକାଳୁ ସକାଳୁ କଣ କଣ ସବୁ କାର୍ଯ୍ୟ ସାରିଲେ ଆପଣ?
ଗାଧା ପାଧା କଲୁ, ଚଉରା ପୂଜା କଲୁ, ଭଗବାନ ଠାକୁର ଦର୍ଶନ କରି ଆସିଥିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଗଲୁ। କାର୍ତ୍ତିକ ମାସ ପ୍ରଥମ ଦିନ।
ଚଉରା ପୂଜାଟା କେମିତି କଲେ, କେମିତି ମୁରୁଜ ଦେଲେ, କେତେ ପ୍ରକାରର ଫଳ ଲଗେଇଲେ?
5 ପ୍ରକାରର ଫଳ ଦବ, 5 ପ୍ରକାରରେ ନିରୁଜରେ ଚିତା ପକେଇଲୁ, ଠାକୁରଙ୍କୁ ପାଣି ଦେଇ ମୁଣ୍ଡିଆ ମାରିଲୁ ବୃନ୍ଦାବତୀକି।
ଆଉ କଣ କଲେ? ରାଇ ଦାମୋଦର ଗୀତ ବୋଲିଲେ?
ରାମ ଦାମୋଦର ଗୀତ ପଢିବ।
ରାଇ ଦାମୋଦର ଗୀତ ଆପଣ 2 ପଦ କୁହନ୍ତୁ, 2 ପଦ କୁହନ୍ତୁ ରାଇ ଦାମୋଦର ଗୀତ।
ଯୋଉ ଗୀତ ବୋଲୁଛ ଚଉରା ମୂଳେ ସେ କହୁନୁ।
ଚଉରା ମୂଳେ ଯୋଉ ଗୀତ ବୋଲନ୍ତି।
ମୁଁ କାଲି ଆଇଲେ ଟିକେ ପଢିକିରି କହିବି।
ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ କଥା ହେଉଛି ହବିଷ୍ୟାଳୀ ବ୍ରତଧାରୀ ମାନେ ସେମାନେ ସେମାନଙ୍କର ଯେଉଁ ଆଧ୍ୟାତ୍ମିକ ଭାବନାରେ ମହାପ୍ରଭୁଙ୍କ ନିକଟରେ ଆଜି ପ୍ରଣିପାତ ହେଉଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ନିରଞ୍ଜନକୁ 22 ପାହାଚର ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟମାନ ହେଉଥିବା ଦୃଶ୍ୟ ହେଉଛି କେବଳ ହବିଷ୍ୟାଳୀ ଯେଉଁ ବ୍ରତଧାରୀ ମାନଙ୍କର, ଯେଉଁମାନେ କାର୍ତ୍ତିକ ବ୍ରତଧାରୀ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ, ସେମାନଙ୍କ ଭିତରେ ଯେଉଁ ଭାବନା, ଯେଉଁ ସମର୍ପଣ ଭାବ, ବର୍ଷକରେ ଗୋଟିଏ ଥର ଗୋଟିଏ ମାସ ଆସି ସେମାନେ ଯେଉଁ ଧର୍ମ ମାସରେ ଧର୍ମ କରନ୍ତି ବୋଲି ସେମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି ବୋଲି ସେଇ ତାଙ୍କର ସବୁଠାରୁ ବଡ଼ ଧର୍ମ ବୋଲି ତାଙ୍କ ମନରେ ହୃଦୟରେ ସବୁକିଛି ଆସେ। କିନ୍ତୁ ଗୋଟିଏ କଥା କହିପାରିବା, ଯେଉଁ ହବିଷ୍ୟାଳୀମାନଙ୍କର ଯେଉଁ ନିଷ୍ଠା, କାରଣ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିପାରନ୍ତି ନାହିଁ, କାରଣ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ ନିଜେ ନିଜେ ନିଜର ବାସଗୃହରେ ମଧ୍ୟ ହବିଷାନ୍ନ ପ୍ରସ୍ତୁତ କରିଥାନ୍ତି। ଆଉ ସେ ଯେଉଁ ହବିଷାନ୍ନ ଆପଣ ବି ଜାଣିଥିବେ ମଧୁ ମନିକା, ସେ ହବିଷାନ୍ନ ବିନା ହଳଦୀରେ ଡାଲମା, କେବଳ କଦଳୀ ପଡ଼ିବ, ସାରୁ ପଡ଼ିବ, କଞ୍ଚା ମୁଗରେ ହେବ ସେ ଡାଲମା, ତା ଦେହରେ ଓଉ ଖଣ୍ଡେ ପଡ଼ିବ। କାରଣ ଇଏ ହେଉଛି ଏ କାର୍ତ୍ତିକ ମାସର ଡାଲମାର ବିଶେଷତ୍ୱ। ଆଉ ସେଇ ବିଶେଷତ୍ୱରେ ସାରା ଉତ୍କଳ ଆଜି ମହକିତ ହେବ। ଅପରାହ୍ନରେ ଆକାଶ ଦୀପ ଲାଗିବ। ତ ନିଶ୍ଚିତ ଭାବରେ କହିପାରିବା ସେ ପରମ୍ପରା ରହିଛି ଗ୍ରାମାଞ୍ଚଳ ମାନଙ୍କରେ, ଉତ୍କଳର ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଆକାଶ ଦୀପ, କାରଣ ଆକାଶ ଦୀପ ଲାଗିବା ପୂର୍ବରୁ ହବିଷାନ୍ନ ହବିଷ ଗ୍ରହଣ କରିଥାନ୍ତି। ଅର୍ଥାତ ସନ୍ଧ୍ୟା ହେଲେ।
ହବିଷ୍ୟାଳୀମାନେ, ପୁରପଲ୍ଲୀରେ ଥିବା ହବିଷ୍ୟାଳୀମାନେ, ବ୍ରତଧାରୀମାନେ, ସେମାନେ ହବିଷାନ୍ନ ଗ୍ରହଣ କରିଥାନ୍ତି। ଆଉ ସେଇ ହବିଷ ଅନ୍ନକୁ ଥରେ ସେ ବୟୋଜ୍ୟେଷ୍ଠ ମହିଳା ଘର ଭିତରେ କରିସାରିଲା ପରେ ଆବାଳ ବୃଦ୍ଧି ବନିତା ସମସ୍ତେ ଘରେ ସେଇ ପ୍ରସାଦକୁ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ସେଇଭଳି ଭାବରେ ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ସେମାନେ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି। ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନେ ତାଙ୍କର ପୁଅ ବୋହୂ ଆସି ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ତାଙ୍କୁ ରଖି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଛାଡ଼ି ଦେଇ ଯାଉଛନ୍ତି। ଏଠି ମଧ୍ୟ ସେମାନେ ମହାପ୍ରସାଦ ସେବନ କରିପାରୁନାହାନ୍ତି। କିନ୍ତୁ ମହାପ୍ରସାଦର ସେବନ ସେଇମାନଙ୍କ ଭାଗ୍ୟରେ ଅଛି ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଯେଉଁ କୁଟୀରରେ, 5ଟି କୁଟୀର ରହିଛି, ହବିଷ୍ୟାଳୀ କୁଟୀର। ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6:30 ସମୟରେ ହବିଷ୍ୟାଳୀ କେନ୍ଦ୍ରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। କାରଣ ଇଏ ହେଉଛି ତାଙ୍କର ଆଶୀର୍ବାଦ ଯୋଜନା, ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ବୟୋଜ୍ୟେଷ୍ଠ ଯେଉଁ ମହିଳାମାନେ ଯିଏ ଅଛନ୍ତି ବ୍ରତଧାରୀ, ତାଙ୍କ ଆଶୀର୍ବାଦ ବରାବର। ସେଇ ଉଦ୍ଦେଶ୍ୟରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଦେଖିପାରୁଥିବେ ଏ ଚିତ୍ର। କାରଣ ହବିଷ ଯେଉଁ କୁଟୀରରେ ହବିଷ୍ୟାଳୀମାନେ ଯେଉଁ କୁଟୀରରେ ରହିଛନ୍ତି, ରାଜ୍ୟ ସରକାରଙ୍କର ଆୟୋଜିତ ଯେଉଁ କୁଟୀର, ସେ କୁଟୀରରେ ସ୍ୱତନ୍ତ୍ର ଗାଇଡ୍ ମାନେ ଅଛନ୍ତି, ସେମାନଙ୍କୁ ତାଙ୍କୁ ନେଇକରି ଆସୁଛନ୍ତି। ସେମାନେ ଗାଡ଼ିରେ ଆସିବେ ମାଗଣା, ଦର୍ଶନ କରିବେ ମାଗଣା, ମହାପ୍ରସାଦ ଖାଇବେ ମାଗଣା, ଆକାଶ ଦୀପ ଜାଳିବେ ମାଗଣା, ଭଗବତ ପାଠ କରିବେ ମାଗଣା।
ନିଶ୍ଚୟ ସବୁକିଛି ସୁବିଧା କରାଯାଇଛି। ଚିତ୍ତରଞ୍ଜନ, ଇଏ ଦୀର୍ଘ ଦିନର ପ୍ରସ୍ତୁତି, କିଭଳି ହବିଷ୍ୟାଳୀମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଏ ଦୃଶ୍ୟ ଚିତ୍ତରଞ୍ଜନ ଦେଖାଉଥିଲେ, କାରଣ ଆଜି ପ୍ରଥମ ସୋମବାର, ତେଣୁକରି ଭିଡ଼ ଜମିଛି ହବିଷ୍ୟାଳୀଙ୍କର ଏବଂ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରୀମନ୍ଦିରରେ, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ସେ ବିଶ୍ୱାସ ମଧ୍ୟ ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।